ଏଇ ଯେଉଁ ରାସ୍ତାଟା 40 କୋଟି ରାସ୍ତା, ଏଠି 40 କୋଟି ରାସ୍ତାଟାକୁ ସରକାରୀ ଅବରୋଧ ଅଛି। ଏହି ରାସ୍ତାଟାକୁ ବାହାର କରିବା ପାଇଁ ଆମର ପ୍ରଶାସନ ପାଖରେ ଦାବି ରହୁଛି ଆଉ ପ୍ରଶାସନ ଆମ କଥାକୁ ମାନିନେଲେ।
ଭଦ୍ରକ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି କୁଆଁସ ଗ୍ରାମରେ ନଦୀଘାଟ ନଥିବାରୁ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ସ୍ଥାନୀୟ ଲୋକେ। ସେଠାକାର ଜନୈକ ବ୍ୟକ୍ତି ସେ ନଦୀଘାଟ ଜାଗାକୁ ମାଡ଼ି ବସିଥିବାରୁ ଘାଟ ହୋଇପାରୁନାହିଁ। ଫଳରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି।
ସିଟି ଖବରକୁ, ରାଜଧାନୀ ଖବରକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୁଁ କୁଆଁସ ଗ୍ରାମବାସୀ, 15 ନମ୍ବର ୱାର୍ଡ଼ର ମୋତି ଶର୍ମା, ମନୀଷ ଶର୍ମା। ଆମେ ତହସିଲଦାର ଦାବିପତ୍ର ଦେଇକି ଆସିଥିଲୁ। ତହସିଲଦାର ମୋତେ କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ମୋ ହେଲା ସାର୍ଙ୍କ ସାଙ୍ଗରେ ଆଉ ତାଙ୍କ ଆର୍ଆଇଙ୍କ ଷ୍ଟାଫଙ୍କ ସାଙ୍ଗରେ। ଆଜି ତହସିଲଦାରଙ୍କର ଲେଖାପଢ଼ା କାମ ସରିଯାଇଛି। ଆମର ସରକାରୀ ଜମି ପାଇଁ ଡିମାର୍କେସନ୍ ପାଇଁ ସେ କାମ ସହି ଦସ୍ତଖତ କରିଦେଇଛନ୍ତି। ବହୁତ ଖୁସିର ଖବର। ସେଥିଲାଗି ମୁଁ ତହସିଲଦାରଙ୍କୁ ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆର୍ଆଇ ଜ୍ୟୋତି ପ୍ରକାଶ ଯେଉଁ ବାବୁ ଅଛନ୍ତି, ତାଙ୍କୁ ବି ଆନ୍ତରିକ ଧନ୍ୟବାଦ ଦେବାକୁ ଚାହୁଁଛି। ଡଗରାସାହି ଘାଟର ପୁନରୁଦ୍ଧାର ହେବ। ଡଗରାସାହି ଘାଟ ବହୁତ ପୁରୁଣା ଘାଟ ଇଏ। ଆଜିକି 50 100 ବର୍ଷ ତଳରୁ ଲୋକମାନେ ସେଥିରେ ଯିବା ଆସିବା କରୁଥିଲେ, ଗାଧୁଆ ପାଧୁଆ କରୁଥିଲେ, କିନ୍ତୁ
ଅଧିକାରୀ ଆପଣଙ୍କ ଦାବିକୁ ମାନିଲେ କଣ?
ପ୍ରଶାସନ ଅଧିକାରୀ ଦାବିକୁ ମାନିଲେ। ଆଜି ଦସ୍ତଖତ ବି କରିଦେଇଛନ୍ତି ପେପରରେ। ଆଉ ଡିମାର୍କେସନ୍ ପାଇଁ କହିଛନ୍ତି 30 ତାରିଖ ଦିନ ଆସିବା ପାଇଁ। ମୁଁ 30 ତାରିଖ ଦିନ ଫେର ଆପଣଙ୍କୁ ଡକେଇବି, ଯାହା କହିବା କଥା କହିବି।
କଣ ପ୍ରଶାସନ ଅଧିକାରୀ କଣ ଧନ୍ୟବାଦ ଦେବେ?
40 କୋଟି ରାସ୍ତାଟା ବାହାରିବ, 40 କୋଟି ରାସ୍ତା ବାହାରିବ। ଆମର ଦାବି ଥିଲା 40 କୋଟି ରାସ୍ତା ଚଉଡ଼ା ହେବା ପାଇଁ। ସେଠି ସୁଇଚ୍ ଗେଟ୍ ହେବ, ନଦୀ ଘାଟ ହେବ, ତିଆରି ହେବ।
ସେଥିପାଇଁ କୌଣସି ଅନୁମୋଦନ ଆସିଛି କି ସରକାରୀ ଅର୍ଥ?
ହଁ, ମୁଖ୍ୟମନ୍ତ୍ରୀ ସହାୟତା ଆସିବ, କଥାବାର୍ତ୍ତା ହେଇଛି। କିନ୍ତୁ ରାସ୍ତାଟା ଆଗେ ବାହାରିବ। ଯେଉଁ ଯିବା ଆସିବା ଲୋକଙ୍କର, ହଜାର ହଜାର ଲୋକଙ୍କ ଯିବା ଆସିବା ଅସୁବିଧା ହେଉଛି, ସେ ରାସ୍ତାଟା ଆଗେ ବାହାରିବ। ଆମର ମୁଖ୍ୟ 1 ଲକ୍ଷ ରାସ୍ତାଟା, 40 କୋଟି ରାସ୍ତାଟାକୁ ବାହାର କରିବା ପାଇଁ ସରକାରଙ୍କର।
ସେଥିପାଇଁ ଗାଁ ଲୋକମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଓ ଆଜି ମଧ୍ୟ ଭଦ୍ରକ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ଡିମାର୍କେସନ ପାସ୍ କରିଛନ୍ତି। 30 ତାରିଖ ଦିନ ତହସିଲଦାର ରାସ୍ତା 11 କୋଟି ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।